ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ। ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଆମେ ଦେଖିବା। ଅନୁଶୀଳନୀ 8C। 1 number କ'ଣ ହେବ? 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସମାଧାନ। ମୂଳଧନ ପି ଇକ୍ୱାଲ୍ ଟୁ 800 ଟଙ୍କା, ସୁଧହାର ଆର୍ ଇକ୍ୱାଲ୍ ଟୁ 8 ଶତକଡ଼ା ଓ ସମୟ ଏନ୍ ଇକ୍ୱାଲ୍ ଟୁ 2 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି କେତେ ହେବ? A equal to P into 1 plus R by 100ର power n equal to 800 into 1 plus 8 by 100ର square equal to 800 into 1 plus 2 by 25ର square equal to 800 into 27 by 25ର square equal to 800 into 27 by 25 into 27 by 25, ମାନେ 933 ଟଙ୍କା 12 ପଇସା। ବୁଝିହେଲା? ଚକ୍ରବୃଦ୍ଧି ସୁଧ କ'ଣ ହେବ? A minus P equal to 9 ଟଙ୍କା 33 33 12, 933 ଟଙ୍କା 12 ପଇସା ମାଇନସ୍ 800 କେତେ ହେଇଯିବ? 133 ଟଙ୍କା 12 ପଇସା। ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ କେତେ ହେବ? 133 ଟଙ୍କା 12 ପଇସା। 12 ନମ୍ବର, 1500 ଟଙ୍କାର 7% ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କର। ସମାଧାନ। ମୂଳଧନ ପି ଇକ୍ୱାଲ୍ ଟୁ 1500 ଟଙ୍କା, ସୁଧହାର ଆର୍ ଇକ୍ୱାଲ୍ ଟୁ 7% ଓ ସମୟ ଏନ୍ ଇକ୍ୱାଲ୍ ଟୁ 2 ବର୍ଷ। 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ସୁଧ ଚକ୍ରବୃଦ୍ଧି ନିର୍ଣ୍ଣୟ କର। ସମାଧାନ। ମୂଳ ବର୍ଷ ପି ଇକ୍ୱାଲ୍ ଟୁ 1500 ଟଙ୍କା, ସୁଧ ହାର ଆର୍ ଇକ୍ୱାଲ୍ ଟୁ 7% ଓ ସମୟ ଏନ୍ ଇକ୍ୱାଲ୍ ଟୁ 2 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ A equal to P into 1 plus R by 10ର power n, 1500 into 1 plus 7 by 100ର square, 1500 into 107 Bai 100ର square କ'ଣ ହେବ? 1500 into 107 by 100 into 107 by 100, ତାହେଲେ କେତେ ହେବ? 1717.35 ଟଙ୍କା। ବୁଝିହେଲା? ତାହେଲେ ଅତଏବ ନିର୍ଣ୍ଣୟ ସମୂଳ ସୁଧ ଚକ୍ରବୃଦ୍ଧି କେତେ ହେବ? 1717.35। 3 ନମ୍ବର ପ୍ରଶ୍ନ, 5000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ନିର୍ଣ୍ଣୟ କର। ଦେଖ, ଏଇଟା କ'ଣ ହେବ? ମୂଳଧନ ପି ଇକ୍ୱାଲ୍ ଟୁ 5000 ଟଙ୍କା, ସୁଧହାର ଆର୍ ଇକ୍ୱାଲ୍ ଟୁ 12 ଶତକଡ଼ା ଓ ସମୟ ଏନ୍ ଇକ୍ୱାଲ୍ ଟୁ 3 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି A equal to P into 1 plus R by n equal to କ'ଣ ହେବ? 5000 ଇଣ୍ଟୁ 1 ପ୍ଲସ୍ 10 ବାଇ 100ର cube equal to 5000 into 1 plus 1 by 10ର cube, ମାନେ ହେଇଯିବ 5000 ଇଣ୍ଟୁ 11 ବାଇ 10ର cube, 5000 into 11 by 10 into 11 by 10 into 11 by 10, ତାହେଲେ କ'ଣ ହେବ? 6655 ଟଙ୍କା। ଚକ୍ରବୃଦ୍ଧି ସୁଧ କେତେ ହେବ? A minus P equal to 6655 minus 5000 ଟଙ୍କା ସମାନ 1655 ଟଙ୍କା। ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ କେତେ? 1655 ଟଙ୍କା। ବୁଝିହେଲା? 4 ନମ୍ବର, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସମାଧାନ। ମୂଳଧନ ପି ଇକ୍ୱାଲ୍ ଟୁ 8000 ଟଙ୍କା, ସୁଧର ହାର ଆର୍ ଇକ୍ୱାଲ୍ ଟୁ 5%, ସମୟ ଏନ୍ ଇକ୍ୱାଲ୍ ଟୁ 3 ବର୍ଷ। ବୁଝିହେଲା? ଦେଖ, ସମୂଳ ଚକ୍ରବୃଦ୍ଧି କେତେ ହେବ? A equal to P into 1 plus R by L R by 100ର n equal to 8000 into 1 plus 5 by 100ର cube equal to 8000 into 1 plus 1 by 20ର cube equal to 8000 into 21 by 20ର cube, 8000 into 21 by 20, 21 by 20, 21 by 20 equal to 9291 ଟଙ୍କା। ବୁଝିହେଲା? ଚକ୍ରବୃଦ୍ଧି ସୁଧ କ'ଣ ହେବ? A minus P equal to 9291 minus 8000 ଟଙ୍କା ସମାନ 1261 ଟଙ୍କା। ବୁଝିହେଲା? ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ କେତେ ହେବ ତାହେଲେ? 1261 ଟଙ୍କା। ବୁଝିହେଲା? 5 ନମ୍ବର କ'ଣ ହେବ? ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10 ଶତକଡ଼ା ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ କଲେ। 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବେ? ସମାଧାନ। ଋଣର ପରିମାଣ ବା ପି ଇକ୍ୱାଲ୍ ଟୁ 5000 ଟଙ୍କା, ସୁଧ ହାର ଆର୍ ଇକ୍ୱାଲ୍ ଟୁ 10% ଓ ସମୟ ଏନ୍ ଇକ୍ୱାଲ୍ ଟୁ 3 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି କେତେ ହେବ? ଏ ହେଲା P into 1 plus R by N R by 100ର N, ମାନେ 5000 into 1 plus 10 by 100ର cube, ତାହେଲେ 5000 into 1 plus 1 by 10ର cube equal to 5000 into 11 by 10ର cube, 5000 into 11 by 10, 11 by 10, 11 by 10, ମାନେ 6655 ଟଙ୍କା। ଅତଏବ 3 ବର୍ଷ ପରେ ସେ 6655 ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବେ। ବୁଝିହେଲା? 6 ନମ୍ବର କ'ଣ ହେବ? କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା ଆଉ 15 ଶତକଡ଼ା ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କରୁ ଦେଇ ଋଣମୁକ୍ତ ହେବେ? ସମାଧାନ। ପ୍ରଥମେ କମଳାର 2 ବର୍ଷର ସମୂଳ ଚକ୍ରବୃଦ୍ଧି ନିରୂପଣ କର। ଏଠାରେ ଋଣର ପରିମାଣ ପି ଇକ୍ୱାଲ୍ ଟୁ 2 26400 ଟଙ୍କା। ସୁଧ ହାର R equal to 15%, N equal to 2 ବର୍ଷ। ତାହେଲେ ଅତଏବ ସମୂଳ ଚକ୍ରବୃଦ୍ଧି କ'ଣ ହେବ? A equal to P into 1 plus R by 100ର N, ମାନେ 26400 into 1 plus 15 by 100ର square। କେତେ ହେବ? 26400 into 115 by 10 into 115 by 10, ମାନେ 34914 ଟଙ୍କା। ବୁଝିହେଲା? 4 ମାସର ସରଳ ସୁଧ ପାଇଁ ମୂଳଧନ ପି ଇକ୍ୱାଲ୍ ଟୁ କେତେ ହେବ? 34914 ଟଙ୍କା। ବୁଝିଲା? ସୁଧ ହାର ଆର୍ ଇକ୍ୱାଲ୍ ଟୁ 15%। ସମୟ ତାହେଲେ ଟି ଇକ୍ୱାଲ୍ ଟୁ 12 ବାଇ 4 ବର୍ଷ, ଯେଉଁଟାକି ହେଲା 12 ବାଇ 4ଟା ହେଲା 1 ବାଇ 3 ବର୍ଷ ହେଇଯିବ। ତାହେଲେ ଅତଏବ ସୁଧ I equal to P R T by 100 ହେବ। ତାହେଲେ 34914 into 15 into 1 by 3 by 100। ବୁଝିଲା? ତାହେଲେ କେତେ ହେବ? 34914 into 15 into 1 by 300, ଏତିକି ବାଇ 300 ଟଙ୍କା। ତାହେଲେ କେତେ ହେବ? 1745.70। ବୁଝିଲା? ମୋଟ ତାହେଲେ ଦେୟ କେତେ? 34914 ଟଙ୍କା ପ୍ଲସ୍ 1745.70 ଟଙ୍କା। ବୁଝିଲା? କେତେ ହେଲା? 36,600 659.70 ଟଙ୍କା। ବୁଝିଲା? ତାହେଲେ ଅତଏବ 2 ବର୍ଷ 4 ମାସ ପରେ କମଳା 36,659.70 ଟଙ୍କା ବ୍ୟାଙ୍କରୁ ଦେଇ ଋଣମୁକ୍ତ ହେବ। ବୁଝିହେଲା? ତାପରେ ଦେଖ, 7 ନମ୍ବର କ'ଣ? ବାର୍ଷିକ 4% ହାରରେ 6250.00 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ବୁଝିହେଲା? ତାହେଲେ ମୂଳଧନ କେତେ ଏଠି? 6250। ଚକ୍ରବୃଦ୍ଧି ସୁଧ କେତେ? 510 ଟଙ୍କା। ସୁଧର ହାର କେତେ ଦେଇଛି? 4%। ବୁଝିହେଲା? ତାହେଲେ ସମୂଳ ଚକ୍ରବୃଦ୍ଧି କେତେ ହେବ? ଏ ସମୂଳ ଚକ୍ରବୃଦ୍ଧି ମାନେ ଏଟା କ'ଣ ହେବ ନା ପି ପ୍ଲସ୍ ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ମାନେ 6250 ପ୍ଲସ୍ 550 ଟଙ୍କା ସମାନ 6760 ଟଙ୍କା। ମନେକର ସମୟ ଯଦି ଏନ୍ ବର୍ଷ ହେଲା, ଆମେ ଜାଣିଛୁ କ'ଣ? A equal to P into 1 plus R by 100ର power N. ଆମେ ଜାଣିଛନ୍ତି ଏଇ ଫର୍ମୁଲାଟା, ହଁ କି ନାହିଁ? କ'ଣ ନା ଜାଣିଛନ୍ତି ଏର ଭ୍ୟାଲୁ। ତାହେଲେ କ'ଣ ହେଇଯିବ? ଏ ଆମକୁ ଦେଇଛି, ସବୁ ଡିଟେଲ୍ସ ଦେଇଛି, ତ ଆମେ ଏଠି ଖାଲି ପୁଟ୍ କରିବା। ତାହେଲେ 6760 ଟଙ୍କା ଇମ୍ପ୍ଲାଏ that 6760 equal to 6250 into 1 plus 4 by 100ର N imply that 6760 by 6250 equal to 1 plus 1 by 25ର power N. ବୁଝିହେଲା? ତାହେଲେ କ'ଣ ହେବ? 6676 by 625 equal to 26 by 25ର N imply that 26 by 25ର square equal to 26 by 25ର N imply that n equal to 2। ଅତଏବ ବ୍ୟାଙ୍କରେ 6250 ଟଙ୍କା 2 ବର୍ଷ ପାଇଁ ଜମା ଦେଲେ 510 ଟଙ୍କା ଚକ୍ରବୃଦ୍ଧି ସୁଧ ମିଳିବ। ବୁଝିହେଲା?